Special crime unit special operation. ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ ଫିଲ୍ମ ଷ୍ଟାଇଲରେ ଧରିଲା ପୋଲିସ। ଫୁଲବାଣୀରୁ ଆସୁଥିଲା ମାଲ, ରାଜଧାନୀରେ ହେଉଥିଲା ଡିଲ୍। ଗଞ୍ଜେଇ ବେପାରୀଙ୍କୁ ଗୋଡ଼େଇ ଧରିଲା ପୋଲିସ। ବିଚ୍ ରାସ୍ତାରେ ଦୁଇ ମାଫିଆଙ୍କ ସହ 10 ଲକ୍ଷ ଟଙ୍କାର ଗଞ୍ଜେଇ ସହ କାର୍ ଜବତ କଲା କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଗିରଫ ଦୁଇ ମାଫିଆ ହେଲେ ଫୁଲବାଣୀର ସୁବାଶିଷ ଦିଗଲ ଓ ନୟାଗଡ଼ର ସାଗର ଘଡ଼େଇ। ଉଭୟ କ୍ୟାପିଟାଲ ଥାନା ସଡ଼କ ବସ୍ତିରେ ରହୁଥିଲେ। ଗତକାଲି ଫୁଲବାଣୀରୁ ଗଞ୍ଜେଇ ଆଣି ଭୁବନେଶ୍ୱରର ବିଭିନ୍ନ ବସ୍ତିରେ ବିକିବା ପାଇଁ ଯୋଜନା କରିଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଦୁଇ ଅଭିଯୁକ୍ତଙ୍କୁ ୟୁନିଟ୍ 6 ଶବ ବ୍ୟବଚ୍ଛେଦ ଗୃହ ସମ୍ମୁଖରେ କାବୁ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍।
ସେମାନଙ୍କ କହିବା ମୁତାବକ ପାଖାପାଖି ସେମାନେ ଗୋଟେ କୁଇଣ୍ଟାଲ 100 କେଜି ଗଞ୍ଜେଇ ଚାଲାଣ କରୁଥିଲେ। ଆଉ ଏଇ ପରିପ୍ରେକ୍ଷୀରେ ଆମେ ଦୁଇ ଜଣଙ୍କୁ ଅଟକ ରଖିଛୁ ଆଉ ତଦନ୍ତ ଜାରି ରହିଛି। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଏମାନେ ଫୁଲବାଣୀ ଅଞ୍ଚଳରୁ ଗଞ୍ଜେଇ ଆଣିକି ୟୁନିଟ୍ 6ରେ ସେମାନେ ଯୋଉଠି ରହୁଥିଲେ ସେଠି ରଖୁଥିଲେ ଆଉ ଅନ୍ ଡିମାଣ୍ଡ ଆମର ଭୁବନେଶ୍ୱର ବିଭିନ୍ନ ଅଞ୍ଚଳକୁ ସେମାନେ ଚାଲାଣ କରୁଥିଲେ। ଏବେ NDPS act ଅନୁସାରେ ଆମେ ସମସ୍ତ ସର୍ଚ୍ଚ ସିଜର କରିବୁ, ତାପରେ ସବିଶେଷ ତଥ୍ୟ ଜଣାପଡ଼ିବ।
ନିଶା ବିରୋଧରେ ସଦାସର୍ବଦା ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରିଛି କମିଶନରେଟ୍ ପୋଲିସ। ନିଶା ମାଫିଆଙ୍କୁ ଧରିବା ସହ ଖଟି ଓ ଅସାମାଜିକ ଆଡ୍ଡାରେ ଚଢ଼ାଉ କରୁଛି। ସେଫ୍ ସିଟି ଡ୍ରାଇଭ୍ ଜରିଆରେ ପବ୍ଲିକ ପ୍ଲେସ୍ରେ ମଦ ପିଉଥିବା ମଦୁଆଙ୍କୁ ବାଜୁଛି ପୋଲିସର ଛାଟ। ଥାନାର ବଛା ବଛା ଅଫିସର ରାତି ଅଧରେ ସହରର ଗଳିକନ୍ଦିରେ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ସେପଟେ ଗଞ୍ଜେଇ ଧରାପଡ଼ିବା ଘଟଣାରେ ମୁହଁ ଖୋଲିଛନ୍ତି ଅଭିଯୁକ୍ତଙ୍କ ମା। ତାଙ୍କ ପୁଅ ନିର୍ଦ୍ଦୋଷ ବୋଲି କହିବା ବେଳେ ନିଜ ଦୋକାନରେ ନିଶା କାରବାର ସେ ଚଳାଉଥିବା କହିଛି ପୋଲିସ।
ମୁଁ ଦୋକାନ କରିଛି ଆଜ୍ଞା, ମୋ ସ୍ୱାମୀ ୱେଲ୍ଡିଂ କରୁଛନ୍ତି। ଆମେ ଖଟି ଖାଉ ସାର୍।
ଏ ଯୋଉ ଗଞ୍ଜେଇ ବାହାରିଲା, କୋଉଠୁ ବାହାରିଲା ଗଞ୍ଜେଇ?
ନା ସାର୍, ସେଇଟା ମୁଁ ଜାଣିନି।
ଯୋଉ ଗିରଫ ହେଇଛନ୍ତି ସେ କିଏ ଆପଣ?
ମୋ ପୁଅ ହବ। ଏଠି ଆପଣ ସମସ୍ତଙ୍କୁ ପଚାରନ୍ତୁ, ଆମ ସେ ଧନ୍ଦା ନାହିଁ। ଏଇଟା କିଏ ଗୋଟେ ଫସି ଦେଇଛି, ତାକୁ ଡାକିକି ଏଠି ନେଇଦିଅ, ସେଠି ନେଇଦିଅ। ସେ ତ ଗାଡ଼ି ଡ୍ରାଇଭିଂ କରୁଥିଲା।
ଏନ୍ଡିପିଏସ୍ କେସ୍ ଗୁଡ଼ିକରେ ଦୋଷୀଙ୍କ ବିରୋଧରେ ଆଖିଦୃଶିଆ ଦଣ୍ଡବିଧାନ ପାଇଁ ସାକ୍ଷୀର ସୁରକ୍ଷା ଓ ତ୍ୱରିତ ଚାର୍ଜସିଟ୍ ପ୍ରଦାନ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।